ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆମର CGLର ଏକ୍ଜାମ୍ ତ ଅଲରେଡ଼ି ସରିସାରିଛି। ତାପରେ CGLର ମେନ୍ ଏକ୍ଜାମ୍, ସେଥିରେ ମଧ୍ୟ ଆମର ଓଡ଼ିଆର ଥିଓରି ବା ଯେଉଁଟା ଆମର ସବଜେକ୍ଟ ୱାଇଜ୍ ହେବାକୁ ଯାଉଛି। ତା ସହିତ ଆମର PO exam, ଯେଉଁଟା PO ଆଉ ଜୁନିୟର ଆସିଷ୍ଟାଣ୍ଟ, ଯାହାର ଏକ୍ଜାମ୍ ଆମର କେତେ ନା ଜୁନ୍ 25ରେ ହେବାର ଥିଲା, ସେଇଟା ଘୁଞ୍ଚିକି ଜୁଲାଇ 9 ତାରିଖରେ ହେବ। ତା ସହିତ ଆମର OSSSC ତରଫରୁ RI, ARI, ଅମିନ ଏସବୁ ଭ୍ୟାକେନ୍ସି ପୁଣି ଆସିବାକୁ ଯାଉଛି, ଯେଉଁଥିରେ ଓଡ଼ିଆର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ତ ଆପଣମାନଙ୍କ ପାଇଁ ଆମର ଓଡ଼ିଆର ଥିଓରି ସହିତ ସେଇ ଟପିକ୍ ୱାଇଜ୍ MCQ ହେଉଛି। ଆଜି ଆମେ କ'ଣ କରିବା ନା ଓଡ଼ିଆର ମକ୍ ଟେଷ୍ଟ କରିବା। ଆମେ ଥିଓରି କ୍ଲାସ୍ ବା ଚାପ୍ଟର ୱାଇଜ୍ କରିବା ସହିତ ଆମେ ମକ୍ ଟେଷ୍ଟ ମଧ୍ୟ କରିବା, ଯେଉଁଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଆଉ ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ତା ଦେହରେ ଜଏନ୍ ହେବାକୁ ଜମା ବି ଭୁଲନ୍ତୁ ନାହିଁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଆଉ ଡେଲି 9ଟାରେ ଆପଣ କୁଇଜ୍ ଆଟେଣ୍ଡ କରନ୍ତୁ। ତେବେ ଚାଲନ୍ତୁ ଆମେ ଦେଖିବା ଆଜି ଯେଉଁ ଓଡ଼ିଆର ଆମେ MCQ ବା ମକ୍ ଟେଷ୍ଟ ନେଇଛେ। ମୁଁ ଆପଣମାନଙ୍କୁ କୋଶ୍ଚିନ୍ ପଢ଼ି କହିବି, ଆପଣ ମୋ ସହିତ ଆନ୍ସର୍ ବି କରନ୍ତୁ, କିମ୍ବା ମୁଁ ଆନ୍ସର୍ କରିସାରିଲା ପରେ ଆପଣ ଯଦି ସେଇ ଆନ୍ସର୍ଟିକୁ ଠିକ୍ ବାଛିଛନ୍ତି, ତେବେ ଆପଣ କେତେ ମାର୍କ ରଖିଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି କମ୍ ରହୁଛି, ଆପଣ ନିଶ୍ଚିନ୍ତ ଆପଣଙ୍କୁ ଇମ୍ପ୍ରୁଭ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଅଛି। କୋଶ୍ଚିନ୍ କ'ଣ ଦେଇଛି ପିଲେ ନା ଫାର୍ଷ୍ଟ କୋଶ୍ଚିନ୍ ଦେଲା, ବିରାଡ଼ି ବୈଷ୍ଣବ ଏ ରୂଢ଼ିଟିର ଅର୍ଥ କ'ଣ? ବିରାଡ଼ି ସବୁବେଳେ ତ ଆଇଁଷ ଖାଇବା ଜାଣିଛନ୍ତି ନା ନାହିଁ? ବିରାଡ଼ି ଯଦି ବୈଷ୍ଣବ ହେଇଯିବ, ତାହେଲେ ତାର ରୂଢ଼ିର ଅର୍ଥ କ'ଣ? ମାନେ ଠକିବ। ବିଲେଇ କହିବ ଯଦି ମୁଁ ଆଇଁଷ ଖାଇବିନି, ତା ମାନେ କ'ଣ? ସେ ନିଶ୍ଚିନ୍ତ ଗୋଟେ କିଛି ଠକୁଛି ବା ଚିଟିଂ କରୁଛି। ତାହେଲେ ବିରାଡ଼ି ବୈଷ୍ଣବର ଅର୍ଥ କ'ଣ ହେଇଯିବ ନା ଠକ। ଦେଖିବା ଦ୍ୱିତୀୟ ନମ୍ବର କୋଶ୍ଚିନ୍, ବନ ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ? ଏଇଟା ରହିଲା ଆମର ଯେଉଁ ଲିଟରେଚର ଟାଇପ୍ର ଆମର ଅଛି ଭୋକାବୁଲାରୀ, ଓଡ଼ିଆରେ ଯାହାକୁ ଆମେ କହୁଛେ ଭୋକାବୁଲାରୀ। କ'ଣ ସେଇଟା ଆମର ଅଛି PO ମାନଙ୍କ ପାଇଁ ବେଶୀ ସ୍ପେଶିଆଲି PO RI ଏକ୍ଜାମ୍ରେ ବହୁତ ଆସିବାର ଅଛି। କ'ଣ ନା ଯେଉଁଟା ସମଚାରିତ ଶବ୍ଦ, ବିପରୀତ ଶବ୍ଦ, ଆମର ପ୍ରତିଶବ୍ଦ, ଏଇ ଶବ୍ଦ ମାନେ ଟପିକ୍ରୁ PO ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସେଇଟାକୁ ଟିକେ ଧ୍ୟାନ ଦିଅନ୍ତୁ। ଏଠି ପଚାରିଛି କ'ଣ? ବନ ଯେଉଁ ଗୋଟେ ଶବ୍ଦ ଦେଇଛି ପିଲେ, ସେ ବନ ଶବ୍ଦର ସମାର୍ଥବୋଧକ ଶବ୍ଦ କାହାକୁ କୁହାଯାଏ? କାହାକୁ କୁହାଯାଏ? ବନର ଆଉ ଗୋଟେ ଅର୍ଥ ଦେଖ, ବଣ ଯେଉଁଟା ରହିଲା, ଆଉ ଗୋଟେ ହେଲା କ'ଣ? ଗଗନ ନୁହଁ, ଗଗନ ହେଲା ଆକାଶ। କ'ଣ ହେଇଯିବ? ବିପିନ। ବିପିନ ମାନେ ପିଲେ କ'ଣ ନା ବଣ ବା ବଣ ଯାହାକୁ ଆମେ ବୋଲେ କହୁଛେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ସମୁଦ୍ରର ଜଳ ଲୁଣିଆ ବାକ୍ୟରେ ଯେଉଁ ସମୁଦ୍ରର ଲେଖା ହେଇଛି, ଏଇଟା କେଉଁ ବିଭକ୍ତିରେ ଅଛି? ଦେଖ, ବିଭକ୍ତି ଚିହ୍ନିବା ପାଇଁ ବିଭକ୍ତିର ଆମର କ'ଣ ଥାଏ? ଯେଉଁ ଚିହ୍ନ ଥାଏ, ବିଭକ୍ତିର ଚିହ୍ନ ଥାଏ। ଏଠି କ'ଣ ଦେଲା? ଯେଉଁ ୱାର୍ଡ଼ ଲେଖା ହେଇଛି କିଏ ସେ? ସମୁଦ୍ରର ଯେଉଁ ର, କର, ମାନଙ୍କର, ଇଏ ସବୁ ହେଉଛି ଗୋଟେ ଗୋଟେ ଚିହ୍ନ, ବିଭକ୍ତିର ଚିହ୍ନ। ଇଏ ରଙ୍ଗ, କର, ମାନଙ୍କର, ଇଏ ଯଦି ଥିବ ସେଇଟା କେଉଁ ବିଭକ୍ତି ହୁଏ ପିଲେ ନା ଷଷ୍ଠୀ ବିଭକ୍ତି। କ'ଣ? ଷଷ୍ଠୀ ବିଭକ୍ତି। ତ ଏଇଠି ଦେଲା ସମୁଦ୍ର ର ଜଳ, ର ଆସିଲା ମାନେ ଏଇଟା ହେଇଯିବ ଷଷ୍ଠୀ ବିଭକ୍ତି। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ହ୍ରାସ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ହ୍ରାସ ମାନେ କ'ଣ? ଯେଉଁଟା ହେଉଛି ଆମର କ'ଣ କମ୍ ହେବା, କମିବା। ତ ତାର ବିପରୀତ ଶବ୍ଦ ଓଲଟା କ'ଣ ହେଇଯିବ ପିଲେ ନା ବୃଦ୍ଧି ହେଇଯିବ। କ'ଣ? ବୃଦ୍ଧି। କିନ୍ତୁ ଏଇ ଯେଉଁ ଅପସନ୍ ଏ ଦେଇଛି ବେଶୀ, ଯେଉଁଟା ଅଳ୍ପର ବହୁତ ବା ବେଶୀ ହେଇଥାନ୍ତା, କମ୍ ବେଶୀ, ଅଳ୍ପର ବହୁତ ହେଲା। ତ ଏଠି ଆନ୍ସର୍ ଆମର କ'ଣ ହେଇଯିବ ନା ଅପସନ୍ ବି, ବୃଦ୍ଧି ହେଇଯିବ। ହ୍ରାସର ବିପରୀତ ବୃଦ୍ଧି। ଚାଲନ୍ତୁ ଦେଖିବା ନେକ୍ସଟ, ଅନୁରକ୍ତ। ଆଉ ଗୋଟେ ଦେଇଛି କ'ଣ? ଅନୁରକ୍ତର ବିପରୀତ ଶବ୍ଦ କ'ଣ? ଦେଖ, ଅନୁରକ୍ତର କ'ଣ ମନେ ରଖନ୍ତୁ, ଅନୁରକ୍ତର ବିପରୀତ ହେଇଯିବ କ'ଣ ନା ଅନୁରକ୍ତ ବିରକ୍ତ ହେଲା। ଅନୁରକ୍ତ ମାନେ କ'ଣ? ଜଣଙ୍କ ଉପରେ କ'ଣ ଭଲ ମନୋଭାବ ରଖିବା, ଯେଉଁଟା ପ୍ରଶଂସା କରିବା, ସେଇଟା ହେଲା ଅନୁରକ୍ତ। ତାର ବିପରୀତ ଶବ୍ଦ ହେଇଯିବ ପିଲେ କ'ଣ ନା ବିରକ୍ତ। ନେକ୍ସଟ ଦେଖିବା, ଦେଇଛି ଆ ଭିତରୁ କେଉଁ ଗୋଟା ହେଉଛି ଆମର ସଠିକ୍ ଶବ୍ଦ ବା ଠିକ୍ ଭାବରେ ଲେଖାଯାଇଛି ତାକୁ ପଚାରିଛି।
ତପଭୂମି। କ'ଣ ଲେଖା ହେଇଛି? ଯେଉଁ ଗୋଟେ ୱାର୍ଡ଼ ଲେଖା ହେଇଛି ତପଭୂମି, ତ ସିଏ ପଚାରିଛି ଏଇ ଯେଉଁ ଚାରିଟା ଦେଇଛି ଆ ଭିତରୁ ସଠିକ୍ କେଉଁଟା? ଆମର ତପଭୂମି ଲେଖିବା, ଆମେ କ'ଣ ଲେଖିବା? ତ ପରେ ଓକାର, ତପୋଭୂମି, not ତପଭୂମି। ଭ ଦୀର୍ଘ ମ ହର୍ଷଇକାର, ଭୂମି କେମିତି? ଭରେ ଦୀର୍ଘ ମରେ ହର୍ଷଇକାର, ଭୂମି। ଏଇଟା ଖାଲି ମନେ ରଖିବେ, ତ ପୋ, not ତପହ ଭୂମି। ଆନ୍ସର୍ ହେଇଯିବ ଅପସନ୍ ସି। ଆପଣ ମୋ ସହିତ ଆନ୍ସର୍ କରନ୍ତୁ, କେତେଟା ଠିକ୍ ହେଉଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? 100 ଟଙ୍କାରେ ଏ ବହିଟି କିଣା ହୋଇଛି। ଏଠାରେ ଯେଉଁ ବାକ୍ୟରେ ଲେଖା ହେଇଛି କ'ଣ ନା 100 ଟଙ୍କାରେ। ଏଇ ଯେଉଁ 100 ଟଙ୍କାରେ ଦେଖ, ରେ ଦ୍ୱାରା ଦେଇ, ଇଏ ହେଉଛି ତୃତୀୟା ବିଭକ୍ତି। କ'ଣ ପିଲେ? ତୃତୀୟା ବିଭକ୍ତି। ସପ୍ତମୀ ବିଭକ୍ତିରେ ମଧ୍ୟ ରେ, ଠାରେ, ମାନଙ୍କ ଠାରେ କ'ଣ ହୁଏ? ଆମର ସପ୍ତମୀ ବିଭକ୍ତି ହୁଏ। ତ ଏଠି ଆମେ କନଫ୍ୟୁଜ୍ ହେବାର ନାହିଁ, କାରଣ ଅପସନରେ କେବଳ ତୃତୀୟା ବିଭକ୍ତି ଦେଇଛି। ଯଦି ତୃତୀୟା ସହିତ ସପ୍ତମୀ ଥାଆନ୍ତା ତାହେଲେ ଆମେ କନଫ୍ୟୁଜ୍ ହେଇଥାନ୍ତେ। ଯେହେତୁ ତୃତୀୟ ବିଭକ୍ତି କେବଳ ଅଛି, ଆମେ ଅପସନରେ ମାରିଦେବା। ଆଚ୍ଛା, ଯଦି ଏଇଠି ସପ୍ତମୀ ଥାଆନ୍ତା କ'ଣ କେମିତି ଜାଣିଥାନ୍ତେ? ଏଇଟା ହେଉଛି 100 ଟଙ୍କାରେ କ୍ରୟ ମୂଲ୍ୟରେ ବା ଆମର ବିନିମୟ ମୂଲ୍ୟରେ ତୃତୀୟ ବିଭକ୍ତି ହେଇଛି। କେଉଁ ଅର୍ଥରେ ହେଇଛି ତୃତୀୟ ବିଭକ୍ତି ନା ବିନିମୟ ମୂଲ୍ୟରେ। କ'ଣ ପିଲେ? ବିନିମୟ ଅର୍ଥ, ବିନିମୟ ଅର୍ଥରେ ତୃତୀୟା ବିଭକ୍ତି। ମନେ ରଖିବେ, ଚିହ୍ନ ଦେଖିକି ଆପଣ ବିଭକ୍ତି କରିଦେବେ, କାରଣ କାରକଟା ମୁଁ କହିଛି ଆ ପୂର୍ବ କ୍ଲାସ୍ରେ ହେଇଛି କାରକ। ସେ କାରକରେ କ'ଣ କରୁଥିଲେ? ଚିହ୍ନ ଦେଖିଦେଲେ ଆମେ ଜାଣିପାରୁଥିଲେ, ଯେଉଁଟା ହେଉଛି 6ଟା କାରକ। କେଉଁଥିରେ? ପ୍ରଥମ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଅଛି, କେବଳ ଷଷ୍ଠୀର କାରକ ନାହିଁ, ଯେଉଁଟା ହେଉଛି ଷଷ୍ଠୀରେ ସମ୍ବନ୍ଧ ପଦ ଥିଲା। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ମଶାକୁ ଧୂଆଁ ଦିଅ। ଏଠାରେ ଯେଉଁ ମଶାକୁ ଲେଖା ହେଇଛି, ତ ଏଇଟା କେଉଁ ବିଭକ୍ତି? କୁ ଆସିବ ମାନେ ଆମେ କୁ ମାନଙ୍କୁ ଆସିଲା ମାନେ ଆମେ ଆଇଦର ଦେଖିବା ଦ୍ୱିତୀୟା କିମ୍ବା ଚତୁର୍ଥୀ, ଏଇ ଦୁଇଟା, ଆଉ କେଉଁଥିରେ କନଫ୍ୟୁଜ୍ ହେବାର ନାହିଁ। ଦେଖିବା ଦ୍ୱିତୀୟା କିମ୍ବା ଚତୁର୍ଥୀ। ଅପସନ୍ରେ କ'ଣ ଅଛି ପିଲେ? ଦ୍ୱିତୀୟା ନାହିଁ। ନାହିଁ ମାନେ ଏଇଠି ଆଖି ବୁଜି ଚତୁର୍ଥୀ ହେଇଗଲା, ଚତୁର୍ଥୀ ବିଭକ୍ତି। ଯଦି ଦ୍ୱିତୀୟା ଥାନ୍ତା କେମିତି ଆମେ ଜାଣିବା? ଦେଖ, ଚତୁର୍ଥୀ ବିଭକ୍ତିର ଆମର କ'ଣ କ'ଣ କେଉଁ ଅର୍ଥରେ ଆମର ହୁଏ ନା, ଗୋଟିଏ ହେଲା ଦାନ ଅର୍ଥରେ, ଆଉ ଗୋଟେ ହେଉଛି ନିବାରଣ ଅର୍ଥରେ। ଏଠି କେଉଁ ଅର୍ଥରେ ହେଇଛି? ନିବାରଣ। ମଶାଠାରୁ ନିବାରଣ ପାଇଁ ଆମେ କ'ଣ ଦେବା? ଧୂଆଁ ଦେବା। ସେଥିପାଇଁ ମଶାକୁ ଯେଉଁ କୁ ଲେଖା ହେଲା, କେଉଁ ଚିହ୍ନ? ଚତୁର୍ଥୀ ବିଭକ୍ତିର ଚିହ୍ନ। ବୁଝି ହେଉଛି? ଚାଲନ୍ତୁ ଦେଖିବା। ନେକ୍ସଟ ଅଛି ଆବାହନ। ଆବାହନର ବା ଆବାହନର ବିପରୀତ ଶବ୍ଦ କ'ଣ ପଚାରିଛି ପିଲେ? କ'ଣ ଆବାହନ ଆମେ ଜାଣିଛେ କ'ଣ? ବିସର୍ଜନ। ଏଇଟା ତ ସହଜ ଅଛି। ବେଳେବେଳେ କ'ଣ କରେ, ସେଇ ବିସର୍ଜନ ଲେଖା ହେଇଥିବ, ସେଠି କ'ଣ କରିବ? ବିସର୍ଜନର ପିଲେ ମନେ ରଖିବେ ସ୍ପେଲିଂକୁ ଏକର ସେକର କରିଦେବ ବା ଶବ୍ଦଟିକୁ ଭୁଲ ଲେଖିଦେବ, ଏମିତି ଲେଖିଦେବ ନହେଲେ ବି ସର୍ ଜନ। ବୁଝିହେଲା? ଯେହେତୁ ଏଠି ଗୋଟିଏ ଅଛି, ଆମେ ଇଜି କରିଦେଲେ। ଯଦି ଅପସନ୍ରେ ବେଳେବେଳେ ଦେଇଦେଇଥିବ ବିସର୍ଜନ, ପୁଣି ସ୍ପେଲିଂ ତା ଦେହରେ ଭୁଲ ଦେଇଦେଇଥିବ, ତ ସେ ଜାଗାରେ ମନେ ରଖିବେ ବିସର୍ଜନ କେମିତି ଲେଖା ହୁଏ ନା ବ ହର୍ଷଇକାର ଦନ୍ତେ ସ, ମନେ ରଖିବେ ଜନ। ଓକେ, ଅପସନ୍ ଏ ହେଇଯିବ। ନେକ୍ସଟ ଦେଖିବା। ଶ୍ରେଣୀରେ ଶିକ୍ଷକ କହିଥିବା ଗଳ୍ପଟିକୁ ମୁଁ ପାଶୋରିବା ଉଚିତ ନୁହେଁ। ଏଠି ପଚାରିଛି ବାକ୍ୟରେ କେଉଁ ପଦଟି ଭୁଲ ଅଛି ଚିହ୍ନାଅ। ଶିକ୍ଷକ ଶ୍ରେଣୀରେ କହିଥିବା ଗଳ୍ପଟିକୁ ମୁଁ ପାଶୋରିବା ଉଚିତ ନୁହେଁ। ଏଠି କେଉଁ ଗୋଟା ପଚାରିଛି? ଏଠି ଉଚିତ ନା ଗଳ୍ପଟିକୁ ନା କହିଥିବା ନା ପାଶୋରିବା? ଏଇଟା ଆନ୍ସର୍ ପିଲେ କ'ଣ ହେଇଯିବ? ପାଶୋରିବା ଭୁଲ ଲେଖା ହେଇଛି, ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା। ସିଂହ ହାତୀଠାରୁ ବଳୁଆ। ଏଠାରେ ଯେଉଁ ବାକ୍ୟରେ ହାତୀଠାରୁ ଯେଉଁ ଲେଖା ହେଇଛି, ସେଇଟା କେଉଁ ବିଭକ୍ତି ହେଇଛି?
ଦେଖିବା, ହାତୀ ଠାରୁ ଚିହ୍ନ କ'ଣ ଅଛି ପିଲେ? ଠାରୁ। ଠାରୁ କ'ଣ ନା ରୁ, ଠାରୁ, ମାନଙ୍କ ଠାରୁ। ଏ ଚିହ୍ନ ଆସିଲା ମାନେ ଆମେ କେଉଁ ବିଭକ୍ତି ଜାଣିବା ନା ପଞ୍ଚମୀ ବିଭକ୍ତି। ବୁଝିହେଲା? ରୁ, ଠାରୁ, ମାନଙ୍କ ଠାରୁ ଆସିଲା ମାନେ ଆମେ ପଞ୍ଚମୀ ବିଭକ୍ତି ଜାଣିଲେ। ଆନ୍ସର ହେଇଯିବ ଅପସନ୍ ଏ। ନେକ୍ସଟ ଦେଖିବା, ମୁଁ ସହଜରେ ଏହା କରିପାରିବି। ଏଠାରେ ସହଜରେ କେଉଁ ବିଭକ୍ତି ଚିହ୍ନ? ରେ ଆସିଲା, କ'ଣ ଅଛି ନା ରେ। ରେ ଆସିଲା ମାନେ କ'ଣ ହେବ? ତୃତୀୟା କିମ୍ବା ସପ୍ତମୀ। ଅପସନରେ କ'ଣ ଅଛି ପିଲେ? ତୃତୀୟା କେବଳ ଅଛି, ସପ୍ତମୀ ନାହିଁ। ତାହେଲେ ଆନ୍ସର ହେଇଯିବ ତୃତୀୟା। ନେକ୍ସଟ ଦେଖିବା ଚାଲ। ସଂକୀର୍ଣ୍ଣ, ସଂକୀର୍ଣ୍ଣର ବିପରୀତ ଶବ୍ଦ। ସଂକୀର୍ଣ୍ଣର ବିପରୀତ ଶବ୍ଦ କ'ଣ ହେଇଯିବ ନା ପ୍ରଶସ୍ତ, ଯେଉଁଟା ଇଂରାଜୀରେ ଆମେ ଯାହାକୁ କହୁଛେ ନ୍ୟାରୋ। ଇଏ ବି ଗୋଟେ ମନେ ରଖନ୍ତୁ, ନ୍ୟାରୋର ବର୍ଡ଼ର। ସେମିତି ଯାହାର ଓଡ଼ିଆଟା ହେଉଛି କ'ଣ? ସଂକୀର୍ଣ୍ଣ। ସଂକୀର୍ଣ୍ଣର ହେଇଯିବ କ'ଣ ନା ପ୍ରଶସ୍ତ। ହେଲା, ସଂକୀର୍ଣ୍ଣ ମାନେ ଅଣ ଓସାରିଆ, ଅଳପ ସରୁଆ, ପ୍ରଶସ୍ତ ମାନେ ଓସାରିଆ। ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପ୍ରବୃତ୍ତି କ'ଣ ଦେଇଛି? ପ୍ରବୃତ୍ତି, ପ୍ରବୃତ୍ତିର ପଚାରିଛି ବିପରୀତ ଶବ୍ଦ। ତ ପ୍ରବୃତ୍ତିର ବିପରୀତ ଶବ୍ଦ କ'ଣ ହେଇଯିବ ନା ନିବୃତ୍ତି। କ'ଣ ପିଲେ? ନିବୃତ୍ତି। ପ୍ରବୃତ୍ତିର ନିବୃତ୍ତି, ଅପସନ୍ ସି ହେଇଯିବ ଆନ୍ସର। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦେଲା, ରୂଢ଼ି ଉପରେ ଆମର ଦେଇଛି। ରୂଢ଼ିର ନିହାତି ଦୁଇଟା କ୍ୱେଶ୍ଚିନ୍, ଦୁଇ ତିନିଟା ଆସିବ ପିଓରେ ଆପଣମାନଙ୍କ ପାଇଁ, ସେଇଟା ନିଶ୍ଚିନ୍ତ ଦେଖନ୍ତୁ। କ'ଣ ରୂଢ଼ି ଅଛି ନା ଅନ୍ଧର ଲଉଡ଼ି। କ'ଣ? ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି କିଏ ହେବ? ଅନ୍ଧ ପାଇଁ କିଏ ସାହା? ତାର ବାଡ଼ି ସାହା। ଏଠି ହେଇଯିବ କ'ଣ? ଅପସନ୍ ଦେଇଛି ଅସହାୟର ସହାୟ, ଅନ୍ଧାରରେ ଲଉଡ଼ି ଖେଳ, ଅନ୍ଧାରର ଘର ବାଡ଼ି ନା ଅନ୍ଧ ଧରିଥିବା ବାଡ଼ି। ତ ଅନ୍ଧର ଲଉଡ଼ି ମାନେ ଅସହାୟର ସାହା, ଅପସନ୍ ଏ ହେଇଯିବ ଆନ୍ସର। ଆପଣମାନଙ୍କୁ କ୍ଲାସ୍ଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ସେୟାର କରନ୍ତୁ ଆପଣମାନେ। ନେକ୍ସଟ ହେଲା, ଆଜି ଅପରାହ୍ନରେ ବର୍ଷା ହେବାର ସମ୍ଭାବନା ଅଛି। ବାକ୍ୟରେ ଯେଉଁ ଭୁଲ ପଦ ଅଛି ଚିହ୍ନ। ଆଜି ତ ଠିକ୍ ଅଛି, ଅପରାହ୍ନ ଏଇଠି ଦେଖନ୍ତୁ ଅପରାହ୍ନ। ଅପରାହ୍ନର ସ୍ପେଲିଂ ପିଲେ କ'ଣ? ସେ ହରେ ନ ଭଳା ଦେଇଛି, ଅପରାହ୍ନ। ଏଇଟା ମନେ ରଖିବେ, ଅପରାହ୍ନ ଆଉ ପୂର୍ବାହ୍ନ। କ'ଣ? ଅପରାହ୍ନ ଆଉ ପୂର୍ବାହ୍ନ, ଇଏ ଦୁଇଟାରେ ହରେ ଣ ଫଳା ଦେବେ ଅପରାହ୍ନ। କିନ୍ତୁ ମଧ୍ୟାହ୍ନ ମନେ ରଖନ୍ତୁ, ମଧ୍ୟାହ୍ନରେ ନରେ ନ ଫଳା ଦେବେ, ନ ରହିବ। କିନ୍ତୁ ଅପରାହ୍ନ ଆଉ ପୂର୍ବାହ୍ନରେ ଣ ଆସିବ ପିଲେ। କ'ଣ? ଣ। କିନ୍ତୁ କୋଶ୍ଚିନ୍ରେ କ'ଣ ଦେଇଛି? ନ ଦେଇଛି। ତାହେଲେ ଏଇଟା ହେଇଯିବ ଭୁଲ। ବୁଝିହେଲା? ନେକ୍ସଟ ଦେଖିବା, ପଚାରିଛି କ'ଣ? ଘନ। ଘନର ସମୋଚ୍ଚାରିତ ଶବ୍ଦ କ'ଣ? କ'ଣ ଦେଇଛି ବା ସମାର୍ଥବୋଧକ ଶବ୍ଦ କ'ଣ? ଅପସନ୍ ଦେଇଛି କ'ଣ? ନିମଗ୍ନା, ନିରଦ, ଜଳ, ଆଉ ଗୋଟେ ହେଲା ବାରିଧି। ଘନ, ଘନର ମାନେ କ'ଣ କୁହନ୍ତୁ? ଘନର ସମାର୍ଥବୋଧକ ଶବ୍ଦ ହେଇଯିବ ନିରଦ। କ'ଣ? ନିରଦ, ଅପସନ୍ ବି ହେଇଯିବ ପିଲେ। ଏଠି ଆଉ ଗୋଟେ ଆସିଲା କ'ଣ ଆମର ଶୁଦ୍ଧ ବନାନ। କ'ଣ ବା ଶୁଦ୍ଧ ବର୍ଣ୍ଣନ ବା ଶୁଦ୍ଧ ଶବ୍ଦ ଆମେ ଲେଖିବା ପାଇଁ କହିଛି। କ'ଣ ସେ ୱାର୍ଡ଼ ଅଛି? ନିଷ୍ପେଷିତ। କ'ଣ ଅଛି? ନିଷ୍ପେଷିତ। ତ ନିଷ୍ପେଷିତ କେମିତି ଲେଖା ହେବ? ନି କୋଉ ସ? ଏଠି ତ ସବୁ ଯାକ ସ ସେମ୍ ଅଛି। କ'ଣ ହେଇଗଲା? ମୁଦିନେ ସ ନିଷ୍ପେ। ସେକେଣ୍ଡ ସଟା ହେଉଛି ଇମ୍ପୋର୍ଟାଣ୍ଟ। ଦୁଇଟା ଯାକ ହେଉଛି କ'ଣ ପିଲେ ନା ମୁଦିନେ ସ, ନିଷ୍ପେଷିତ। ଅପସନ୍ କେଉଁଠି ଅଛି? ଅପସନ୍ ବି ଅଛି, ନିଷ୍ପେଷିତ ହେବ। ନେକ୍ସଟ ଦେଖିବା, ଗୋଟେ ବିପରୀତ ଶବ୍ଦ କ'ଣ ଦେଇଛି? ଦୋଷୀ। ଦେଖ, ଦୋଷୀ ଗୋଟେ, ରୋଗୀ, ଧନୀ, ଇଏ ସବୁ ଯେତେବେଳେ ଥିବ ତାର ବିପରୀତ ଶବ୍ଦ ଆମେ କ'ଣ କରିବା ନା ଦୋଷୀର ହେଇଯିବ ନିର୍ଦ୍ଦୋଷ ହେଇଯିବ। ଏଇଠି ମନେ ରଖନ୍ତୁ, ଦୋଷୀର ନିର୍ଦ୍ଦୋଷ। ସେମିତି ଧନୀ ହେଲେ ନିର୍ଦ୍ଧନ, ରୋଗୀ ହେଲେ ନିରୋଗ, ଇଏ ହେଇଯିବ ତାର ବିପରୀତ। ଆଉ ନିରୋଗୀ ହେବନି କି ନିର୍ଦ୍ଦୋଷୀ ବି ହେବନି। ତାହେଲେ ଠିକ୍ ଅଛି, ନିର୍ଦ୍ଦୋଷ ହେବ। ଏଇଠି ଦେଖନ୍ତୁ ପିଲା, ସେ କ'ଣ କଲା? ନିର୍ଦ୍ଦୋଷ ଏଇଠି ଅପସନ୍ ଏ ଡିରେ ଅଛି, ସ୍ପେଲିଂ କ'ଣ କଲା? ଭୁଲ କରିଦେଲା। କେଉଁଠି କନଫ୍ୟୁଜ୍ ହେବେ? ଦୋଷୀ ମାନେ ମୁଦନେଶ ଅଛି, ମାନେ ନିର୍ଦ୍ଦୋଷ ସେଇ ମୁଦନେଶ ହେବ, ଅପସନ୍ ଏ ହେବ। ବୁଝିହେଲା? ନେକ୍ସଟ ଦେଖିବା। ମୁଖ୍ୟମନ୍ତ୍ରୀ ବିମାନ ବନ୍ଦରରୁ ବାତ୍ୟାଞ୍ଚଳ ପରିଦର୍ଶନ କଲେ। ବାକ୍ୟରେ ଯେଉଁ ବିମାନରୁ, ସେଇ ଯେଉଁ ବିମାନ ବନ୍ଦରରୁ, ବିମାନ ବନ୍ଦରରୁ କଟିଯାଇଛି, ବିମାନରୁ କ'ଣ ଯେଉଁ ୱାର୍ଡ଼ ବା ଶବ୍ଦ ଲେଖା ହେଇଛି, ସେଇଟା କେଉଁ ବିଭକ୍ତି? ତ ରୁ ଏଇଠି ମୁଁ କହିଲି, ରୁ ଠାରୁ, ମାନଙ୍କ ଠାରୁ, ଇଏ ସବୁ ଆସିଲା ମାନେ କ'ଣ ହେବ? ପଞ୍ଚମୀ ବିଭକ୍ତି। ବୁଝିହେଲା? ପୁରା ଓଡ଼ିଆର ସବୁ ଯାକ ଆମର ଟପିକ୍ ୱାଇଜ୍ ସବୁ ଥିଓରି କ୍ଲାସ୍ ହେଇଛି। ଆପଣମାନେ ଯେଉଁ ଟପିକ୍ ଚାହୁଁଛନ୍ତି, ସେଇ ଟପିକ୍ ଥିଓରି କ୍ଲାସ୍ ଆପଣ ଯାଇ ପ୍ଲେ ଲିଷ୍ଟରୁ ଦେଖିପାରିବେ। ବୁଝିହେଲା? ଚାଲନ୍ତୁ ଦେଖିବା। ତ ଇଏ ଥିଲା ଆଜିର କିଛି କୋଶ୍ଚିନ୍, 20ଟା କୋଶ୍ଚିନ୍। କେତେଟା? 20ଟା କୋଶ୍ଚିନ୍। ଓଡ଼ିଆର ଆଜି 20ଟା ମିକ୍ସର ମକ୍ ଟେଷ୍ଟ କରାଗଲା। ଆପଣ ଯଦି 20ଟାରୁ କେତେ ମାର୍କ ରଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଚାହୁଁଛନ୍ତି ଆମେ ଏମିତି କ୍ଲାସ୍ ସହିତ ମକ୍ ଟେଷ୍ଟ କରିବା ପାଇଁ, ସେଇଟା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.